ସେ ନିଜ ପାଇଁ କରିଛନ୍ତି କିଛି ନା ପରିବାର ପାଇଁ କିଛି, କେବଳ ସାଧାରଣ ଜନତାଙ୍କ ପାଇଁ କରିଛନ୍ତି ନିସ୍ୱାର୍ଥପର ସେବା। ଲୋକଙ୍କ ସେବାରେ ଜୀବନକୁ କରିଥିଲେ ଉତ୍ସର୍ଗୀକୃତ। ଆଉ ବ୍ଲକ ଉପାଧ୍ୟକ୍ଷ ପଦରେ ରହି ସୁଚାରୁ ରୂପେ ତୁଲାଇଥିଲେ କାର୍ଯ୍ୟ ସାଲେପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମଞ୍ଜୁଲତା ସାମଲ। ହେଲେ ସେ ଆଜି ଜୀବନ ସଂଗ୍ରାମରେ ସଂଘର୍ଷ କରୁଛନ୍ତି ଆଉ ପରିବାର ଚଳାଇବା ପାଇଁ ସ୍ୱାମୀଙ୍କ ସହ ମିଶି କରୁଛନ୍ତି ଦିନମଜୁରିଆ କାର୍ଯ୍ୟ।
ମୁଁ ସାଲେପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲି 2002ରୁ। ପିଲାମାନେ ପାଠ ପଢ଼ୁଛନ୍ତି ଆଉ ମୋ ସ୍ୱାମୀ ତ ଦିନ ମଜୁରିଆ। ପିଲାମାନଙ୍କୁ ଦେଖିଲେ ମୋର ବହୁତ ମନେ ପଡ଼େ ଯେ ଆଉ ଥରେ ସେମିତି ଭଗବାନଙ୍କର ଯଦି କିଛି ଆଶୀର୍ବାଦ ମିଳିବ, ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କମାନଙ୍କର ସେବା କରିବାକୁ ଚାହୁଁଛି। ଏବେ ମୁଁ କହୁଛି, ମୁଁ ଯଦି ସରକାର କିଛି ମୋତେ ଟିକେ ସହଯୋଗ କରନ୍ତେ, ଘର ଗୋଟେ ଆସନ୍ତା, ମୋ ପେନସନ୍ଟା ମିଳନ୍ତା, ମୁଁ ଆଉ ଟିକେ ଖୁସି ହୁଅନ୍ତି। ଆଉ ଏଇ ଭାଇସ୍ ଚେୟାରମ୍ୟାନ୍ର।
ଲୋକଙ୍କର ସେବା କରିଛୁ, ନିଜ ପାଇଁ କି କିଛି କରିପାରିଲୁନି। ଯେଉଁ ଦିନ ମଜୁରିଆକୁ ସେଇ ଦିନ ମଜୁରିଆ। ଏବେ ବି ଚାହୁଁଛୁ, ଯଦି ବି ସେମିତି ସମୟ ଆସିବ, ଲୋକଙ୍କର ସେବା କରିବାକୁ। ଯଦି ଘର ଖଣ୍ଡେ ମିଳନ୍ତା କି ପେନସନ୍ଟା ମିଳନ୍ତା, ଟିକେ ଖୁସିରେ ରୁହନ୍ତୁ।
2002ରୁ 2007 ପର୍ଯ୍ୟନ୍ତ ସାଲେପୁର ବ୍ଲକ ଉପାଧ୍ୟକ୍ଷ ଥିଲେ ମଞ୍ଜୁଲତା। ମାତ୍ର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ତାଙ୍କର। ଅଧାଗଢ଼ା ଦଦରା ଘରେ ଆଶ୍ରୟ ନେଇଛନ୍ତି ମଞ୍ଜୁଲତାଙ୍କ ପରିବାର। ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ବେଳେ ପେନ୍ସନ୍ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତଥାପି କୋହଭରା କଣ୍ଠରେ କହିଛନ୍ତି, ସୁଯୋଗ ମିଳିଲେ ପୁଣି ଲୋକଙ୍କ ସେବା କରିବି। ଏନେଇ ଅଭିଯୋଗ ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଲେପୁର ବ୍ଲକ ଉପାଧ୍ୟକ୍ଷ।
ସେ ଏବେ ତ ଏଇ ଦୁଃଖରେ ରହିଛନ୍ତି, ଏଇ ମୂଲ ଲାଗି ଚଳୁଛନ୍ତି ଆଉ ଗୋରୁ ଛେଳି ଏଇ ଭଲ ତାର ମୋର ଚାଷ କରିକି ଏଇ ଚଳୁଛନ୍ତି। ଆଉ ନିଜ ପାଇଁ କରିପାରିଲେ ନାହିଁ, ସେ ତ ନିର୍ମାୟା ଲୋକ, ସିଏ କିଛି କରିପାରିଲେ ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଘର ଖଣ୍ଡେ ତାଙ୍କୁ ମିଳିଯାନ୍ତା, ସେ ଖୁସିରେ ରୁହନ୍ତେ।
2002ରୁ 7 ମସିହା ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଥିଲେ ମଞ୍ଜୁଲତା ସାମଲ ଏବଂ ତତ୍କାଳୀନ ସମୟରେ ମୁଁ ଏଇ ମାଳଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ଯଦି ଏଭଳି କିଛି ଘଟିଥାଏ, ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ତ୍ରୁଟି, ପ୍ରଶାସନିକ ଅବହେଳାରୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଥାନ୍ତି, ତାହେଲେ ନିକଟ ଭବିଷ୍ୟତରେ ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାର ପଦକ୍ଷେପ ପଞ୍ଚାୟତ ପ୍ରଶାସନ ଗ୍ରହଣ କରିବ, ଏଥିରେ ଦ୍ୱିଧାମତ ନାହିଁ।
ଦୀର୍ଘ 5 ବର୍ଷ ଧରି ସାଲେପୁର ବ୍ଲକର ଉପାଧ୍ୟକ୍ଷ ପଦ ତୁଲାଇଥିବା ମଞ୍ଜୁଲତା ସାମଲ ଏବେ ବି ଅବହେଳିତ। ଦିନ ମଜୁରିଆ ଭାବେ ଦିନ କାଟୁଥିବା ମଞ୍ଜୁଲତାଙ୍କୁ ବୋଧହୁଏ ସରକାର ଭୁଲି ଯାଇଛି। ଯଦି ସରକାର ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତି ବା ଭାଇସ୍ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଯଦି ପେନ୍ସନ୍ଟି ପ୍ରଦାନ କରନ୍ତି, ବାକିତକ ଦିନ ସେ ଖୁସିରେ କାଟିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।